ଗୋଟିଏ ପିଲାକୁ ଆରେଷ୍ଟ କରିଛନ୍ତି। ଡିଜି ମହୋଦୟଙ୍କୁ ମୁଁ କହିଥିଲି, ହେ ମୋହନ ମାଝୀ ଚିଫ୍ ମିନିଷ୍ଟର, ହେ ଚିଫ୍ ସେକ୍ରେଟାରୀ, ଡିଜି, କମିଶନ ପୋଲିସ, ଗଣ୍ଡଗୋଳ ତମେ କରିଛ, ମୁଁ ପ୍ରେଜେଣ୍ଟ ଅଛି। ପୋଲିସ ଲାଠି ଚାର୍ଜ କଲା ବୋଲି ଏ ଝାମେଲା ହେଲା। ଯାହା ହଉ, କ'ଣ?
କୁହାଯାଉଛି କଂଗ୍ରେସ ଆଗ ପଥର ମାଡ଼।
କେହି କରିନାହାନ୍ତି, କଂଗ୍ରେସ ଲୋକ କେହି କରିନାହାନ୍ତି। ମୁଁ ସବା ଆଗରେ ଅଛି, ତାଙ୍କ ପାଖେ CCTV ଅଛି। ଗୋଟେ ବୋଲୁଅ ମୋ ଛାତି ଉପରେ ବାଜିଛି, ଗୋଟେ ଏଠା ବାଜିଛି, ଫାଟିନି। ସାହସ ଆମର ଅଛି।
ଭିଡ଼ିଓରୁ ଦେଖାଯାଉଛି ପୋଲିସ ମଧ୍ୟ ଇଟା ପଥର ମାଡ଼ କରିବାର।
ପୋଲିସ ଟେକା ପକେଇଛନ୍ତି, ପୋଲିସ ଲାଠି ଚାର୍ଜ କରୁଛନ୍ତି, ପୋଲିସ ବାଡ଼େଇଛନ୍ତି, ପୋଲିସ ଟିୟର ଗ୍ୟାସ୍ ପକେଇଛନ୍ତି, ପୋଲିସ ପାଣି ମାଡ଼ କରିଛନ୍ତି, ପୋଲିସ ଅନ୍ୟାୟ କରିଛନ୍ତି। ଆଉ ଆରେଷ୍ଟ ନ କରି ଯାହା ହଉ କେହି ମରିନାହାନ୍ତି। ନା କଂଗ୍ରେସ ଲୋକ ମରିଛନ୍ତି କିଏ, ନା ପବ୍ଲିକ କିଏ ମରିଛନ୍ତି, ନା ପୋଲିସ ମରିଛନ୍ତି, କେବଳ ଇଞ୍ଜୋର୍ଡ ହେଇଛନ୍ତି। ଏ କଥାକୁ ଏଇଠି ରଖ। ଆଉ ଆରେଷ୍ଟ ଫାରେଷ୍ଟ ନ କରି, କଂଗ୍ରେସ ବାଲାଙ୍କୁ ଆମକୁ ଉତ୍ତ୍ୟକ୍ତ ନ କରି, ବିଲକୁଲ ଏଥିରେ ଆରେଷ୍ଟ ଫାରେଷ୍ଟରେ ପଶନି, ଛାଡ଼ିଦିଅ। କମିଂ ଯେତେବେଳେ ଆନ୍ଦୋଳନ ହେବ ସେତେବେଳେ ଦେଖାଯିବ କିଏ କ'ଣ କରୁଛି।
ବିରୋଧୀ ଶୂନ୍ୟରେ ଚାଲିଛି ବିଧାନସଭା।
ଏ ଅଲାଜୁକ ସରକାର, ଏଟା କୋଲାପ ସରକାର, ମଲା ସରକାରଟେ। ଇଏ ଅପୋଜିସନକୁ ଭୟ କରୁଛି। ସେଦିନ ରାଲି କାହିଁ ଭୟ କଲେ? କ'ଣ ପାଇଁ କଂଗ୍ରେସ ରାଲିକି ଭୟ କରି ଗଣ୍ଡଗୋଳ କଲେ ପୋଲିସ ଜରିଆରେ? ଏମିତି କେବେ ଇତିହାସ ନଥିଲା। କଳଙ୍କିତ ପରା, କଳଙ୍କିତ। ଅପୋଜିସନ ନଥାଇ ବିଧାନସଭା ଚାଲିବ, ଆଲୋଚନା ହେବ ଡିମାଣ୍ଡ ଉପରେ, ଅର୍ଥ ବିଲ୍ ଉପରେ, ବିଲ୍ ଉପରେ ଏବଂ ଡିମାଣ୍ଡ ଉପରେ। ଗିଲେଟିନରେ ପାସ୍ କରି ଗୋଟେ ଅଣ୍ଡିରି ପୁଅ ଦେଖେଇବା, ଏଗୁଡ଼ା ଅଲାଜୁକ କାମ।
ପୋଲିସ ଡିଜି ବର୍ତ୍ତମାନ ବିଜେପିର ମୁଖପାତ୍ର ସାଜିଛନ୍ତି।
ଏକଦମ।
ଯାହାକୁ ପାରିବ।
ଡିଜି ବିଜେପିର ମୁଖପାତ୍ର ନୁହଁ, ଚାମଚା ହେଇ କାମ କରୁଛନ୍ତି, ଚାମଚାଗିରି କରୁଛନ୍ତି ପୋଲିସ ଡିଜି, ପୋଲିସ କର୍ମଚାରୀ। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।
କାଲି ସୁଜାତା ପାଣ୍ଡିଆନ ଭିଆରଏସ୍ ନେଲେ ଚାକିରି।
ବଢ଼ିଆ କରିଛନ୍ତି।
କଣ ରାଜନୈତିକ ସର୍ତ୍ତ?
ଭଦ୍ର ମହିଳା ସେ ସୁଜାତା, ବଢ଼ିଆ administrator, good administrator, honest officer. ମହିଳାକୁ ଯଦି ଶକ୍ତିଶାଳୀ କିଏ କରିଛି ଓଡ଼ିଶାରେ, ଲକ୍ଷ ଲକ୍ଷ କରୋଡ଼ପତି କରାଇଛି, ମହିଳାମାନଙ୍କୁ ନିଜ ଗୋଡ଼ରେ ଠିଆ ହେବାର ଶକ୍ତି କିଏ ଦେଇଛି, ସେ ହେଉଛନ୍ତି ସୁଜାତା ମ୍ୟାଡ଼ାମ। ଜଣେ ଦକ୍ଷ ମହିଳା, ଦକ୍ଷ ପ୍ରଶାସକ ଥିଲେ, ଦକ୍ଷ IAS officer ଥିଲେ। ନୀତି ତାଙ୍କର ଖୁବ୍ ଆଦର୍ଶ। ମହିଳାମାନଙ୍କୁ ଯଦି ଭାରତବର୍ଷରେ କିଏ ପରିଚୟ କରାଇଛି,
ବିଜେପି କ'ଣ ଟର୍ଚର କରୁଥିଲା ସୁଜାତା କାର୍ତ୍ତିକେୟନ?
ଏଥିରେ ସନ୍ଦେହ ଅଛି?
ଟର୍ଚର କରୁଥିଲା?
ଏକଦମ। ତେଣୁ ସେ ଇସ୍ତଫା ଦେଇଛନ୍ତି, ଧନ୍ୟବାଦ। ମୁଁ ଭାବୁଛି କେନ୍ଦ୍ରାପଡ଼ାରୁ ଏମ୍ପିରେ ଠିଆ ହେଲେ ବଢ଼ିଆ ହେବ।
ବିଜେଡ଼ିରେ ମିଶିବେ ବୋଧେ?
ତାଙ୍କ ସ୍ୱାମୀ ବିଜେଡ଼ିର ମୁଖ୍ୟ, ନବୀନ ବାବୁଙ୍କ ପରେ ମୋ ପାଣ୍ଡିଆନ, ତେଣୁ କିଛି ଅସୁବିଧା ନାହିଁ।
କାଲି ଦେଖିବାକୁ ମିଳିଲା ଏୟାରପୋର୍ଟରେ ପାଣ୍ଡିଆନକୁ ନବୀନ ବୁଲୁଥିଲେ କାଲି ଆସୁଥିଲେ।
ଆରେ କି କଥା, ସେ ଫେରିଲେ ପରା ତାମିଲନାଡୁରୁ, ଆଉ ଫେରିଲେ ଏକାଠି। କାଲି ପରା ତାଙ୍କର ହେଇଥିଲା, ମୁସଲମାନ ଭାଇମାନେ ଡାକିଥିଲେ ଇଫତାର ପାର୍ଟି, କାଲି ସେଠି ଆଟେଣ୍ଡ କରିଥିଲେ। ଆଉ କ'ଣ ସେଠୁ ନାଇଁ, ଏଠି ଶଙ୍ଖ ଭବନରେ ତାମିଲନାଡୁ ସିଧା ଆସି। କିଏ ପାଣ୍ଡିଆନ ନଥିଲେ? ଥିଲେ। ସେ ଗୋଟିଏ ଆଉ ୱାନ୍ ମଇଁଷି ସିଂହ ସିଏ, ତାଙ୍କ ଭିତରେ ଫାଟ ନାହିଁ, କେବଳ କଣା ଅଛି।
ମୋଦି କହିଛନ୍ତି ସ୍କୁଲ ପିଲାଙ୍କୁ ମାଣ୍ଡିଆ ଲଡୁ ଦିଆହବ, କ୍ଷୀର ଦିଆହବ।
ବଢ଼ିଆ ହୁଅନ୍ତା, ବଢ଼ିଆ।
ମାଣ୍ଡିଆ ଲଡୁ।
ହଉ, vitamin A, B, C, D, E, F, ପାଞ୍ଚ ପ୍ରକାର ଭିଟାମିନ୍ ମାଣ୍ଡିଆରେ ଆମର। ଆମ ଓଡ଼ିଆ ମାଣ୍ଡିଆ କ'ଣ କମ୍ ଶକ୍ତିଶାଳୀ? ଯଦି ଲଡ଼ୁ କରି ତାଙ୍କୁ ଦିଆଯିବ ଛାତ୍ରଛାତ୍ରୀମାନଙ୍କୁ, ଶକ୍ତି ବଢ଼ିବ, ଏନର୍ଜି ବଢ଼ିବ।
ଆସାମ ମୁଖ୍ୟମନ୍ତ୍ରୀ କହିଲେ ଯେ 50 ବର୍ଷ ପର୍ଯ୍ୟନ୍ତ।
ସେଟା ପାଗଳ ହେଇଯାଇଛି ସେ ଆସାମ ମୁଖ୍ୟମନ୍ତ୍ରୀ। ସେଟା କ୍ରାକ୍ଟେ, ଚୋରଟେ, ଡକାୟତେ, କଂଗ୍ରେସରେ ଥିଲା, ଏତେ ପଇସା ଖାଇଲେ ତାକୁ କାଢ଼ି ଦିଆଯାଇଛି। ସେ 50 ବର୍ଷ କେତେରେ କେତେ? ସେ ଆସାମ ମୁଖ୍ୟମନ୍ତ୍ରୀ ପଚାରିବ 50 କେତେରେ କେତେ?
ବିଜେପି, ଓଡ଼ିଶା ବିଜେପି ଏମିତି କ'ଣ କଲା କି 50 ବର୍ଷ?
ସେ କହିଲା ଆଉ 50 ଦିନ ପରେ ସରକାର ନଥବ।
ତାଙ୍କ କହିବା
ବାଉଳାରେ ଓଲଟାରେ କହିଦେଇଛି।